ବନ୍ୟାଟା କାହା ହାତ କଥା ନୁହଁ। ସେ କେତେବେଳେ ଇନ୍ଦ୍ର ଦେବତା କେଉଁଠି କ'ଣ କରୁଛନ୍ତି, କୌଣସି ମେଣ୍ଟକୁ ସେ ବିଶ୍ୱାସ କରିଲେ ନାହିଁ। ଆଉ ତାକୁ ନିଜ ଶକ୍ତି ବଳରେ ସେ ସଂଗଠନ କରିକି ଆଜି ସରକାର ହୋଇପାରିଛି। ପୁରା ସାରା ଓଡ଼ିଶାରେ ବିଜେପି ହିଁ ବିଜେପି ବାନା ଉଡ଼ିବ। ଦେଖନ୍ତୁ, ଆଜି ଆମେ ବହୁତ ଖୁସି। ଆଉ ଯିଏକି ସରକାର ଆଣିବାରେ ନେତୃତ୍ୱ ନେଇଥିଲେ ଆଉ କଳ ବଳ କୌଶଳ ପୁରା ଲଗେଇ ଦେଇଥିଲେ, ଆଉ ସେ ଭଳିଆ ବ୍ୟକ୍ତିକୁ ଆଉ ଥରେ ସୁଯୋଗ ମିଳିଥିବାରୁ ଆମେ ସୁନ୍ଦରଗଡ଼ବାସୀ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ଆଉ ସେଟା ଆଉ କେମିତି ଆମେ ସବୁ ଆତେଇ ପାରିବୁ, ଆଉ କେମିତି ଆମର ସଂଗଠନ ଆହୁରି ଦୃଢ଼ ଭାବରେ ଶକ୍ତିଶାଳୀ ହେବ, ଆଉ ଆହୁରି ଆମର କାର୍ଯ୍ୟକର୍ତ୍ତା ପୁରା ସାଗର ଭଳିଆ ହେଇଯିବ, ଆମର କାର୍ଯ୍ୟକର୍ତ୍ତାଙ୍କଠୁ ନିବେଦନ ଅଛି ଆଉ ସମସ୍ତଙ୍କର ଆଶା ମଧ୍ୟ ଅଛି। ବନ୍ୟା ଦେଖନ୍ତୁ, ସେଟା ତ ଏଇ ପ୍ରଶାସନିକ ହିସାବରେ ସରକାରଙ୍କ ଦାୟିତ୍ୱ ରହିଛି, ଆଉ ସେଟା ସେଇ ହିସାବରେ ନିଶ୍ଚୟ ସରକାର ଅନୁଧ୍ୟାନ କରୁଛନ୍ତି। ଏବଂ ସେଇ ସମୟରେ ଦେଖନ୍ତୁ, ଏଇ ବନ୍ୟାଟା କାହା ହାତ କଥା ନୁହଁ। ସେ କେତେବେଳେ ଇନ୍ଦ୍ର ଦେବତା କେଉଁଠି କ'ଣ କରୁଛନ୍ତି, କିନ୍ତୁ ହେଲେ ମଧ୍ୟ ସରକାର ନିଶ୍ଚୟ ଭାବରେ ତାକୁ ସୁନ୍ଦର ଭାବରେ ସମସ୍ତଙ୍କ ଜନସାଧାରଣଙ୍କ ସୁବିଧା ସୁଯୋଗ ଦେଇକି ତାଙ୍କୁ ସୁରକ୍ଷା ରଖାଯିବ। ଏବଂ ଯେଉଁଠି ବି ଯଦି ଅଧିକରୁ ଅଧିକ କ୍ଷୟକ୍ଷତି ହୋଇଥିବ, ତାଙ୍କୁ କେମିତି ଅନୁକମ୍ପା ଦେଇକି ତାଙ୍କୁ ସାହାଯ୍ୟ କରାହେବ, ସରକାର ସବୁବେଳେ ରେଡ଼ି ଅଛନ୍ତି। ଆଉ ସିଏ ମଧ୍ୟ ସବୁ ଯେଉଁଠି ଯଦି ଅଘଟଣ ହେଲେ ବି ସେଠି କେମିତି ତାଙ୍କୁ କ୍ଷତିପୂରଣ ଦିଆହେବ, ସେସବୁ ତାଙ୍କ ଫଣ୍ଡରୁ ସେ ସମସ୍ତଙ୍କୁ ଦିଆ କରୁଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ ହେଉଛି। ସତ କଥା, ସେ ତାଙ୍କର ଦୃଢ଼ ବିଶ୍ୱାସ ଯୋଗୁଁ ଆଜି ସରକାର, ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ହେଇପାରିଛି। କୌଣସି ମେଣ୍ଟକୁ ସେ ବିଶ୍ୱାସ କରିଲେ ନାହିଁ, ଆଉ ତାକୁ ନିଜ ଶକ୍ତି ବଳରେ ସେ ସଂଗଠନ କରିକି ଆଜି ସରକାର ହୋଇପାରିଛି। ଆଉ ସେଟା ଆଗାମୀ ଦିନରେ ମଧ୍ୟ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ବହୁତ ଭଲ ହେବ, ଆଉ ପୁରା ସାରା ଓଡ଼ିଶାରେ ବିଜେପି ହିଁ ବିଜେପି ବାନା ଉଡ଼ିବ।